अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୁଣି ଥରେ ଗୋଟେ ପ୍ରାକ୍ଟିସ ମ୍ୟାଚ୍ ହବ।
ସିଧା କଥା।
ପୁଣି ଥରେ ଗୋଟେ ୱାର୍ମ ଅପ୍ ଗେମ୍ ଖେଳ ହବ। ଲଚକମଣିରୁ ରାଗିଣୀ ଖେଳିବେ ଆଉ ରଙ୍ଗବତୀରୁ ଧାରା ଖେଳିବେ। ପ୍ଲିଜ ଦୁଇ ଜଣ ମଞ୍ଚ ଉପରକୁ ଆସିଯାଆନ୍ତୁ। ଆମେ ଗୋଟେ ଥର ମୁଁ, ଗୋଟେ ଥର ଚାମେଲି, ଯୋଉ ଫୁଡ ଆଇଟମର ନାଁ କହିବୁ ତମମାନଙ୍କୁ ସେଇଟା ଯାଇକି ଆଗ ଆଉ ଶୀଘ୍ର ଖାଇବାର ଅଛି।
ରେଡି?
3, 2, 1, ଫର୍ଷ୍ଟ ଲଙ୍କା ଚପ୍।
ବାସ୍।
ମିନିମମ୍ 50% ଖାଇବାର ଅଛି। କିଏ ଆଗ ସାରିବ ସିଏ ୱିନର।
Stop, stop, stop. Ready, jalebi.
ବଢିଆ ବଢିଆ ବଢିଆ, ଧାରା ଧାରା, ଚାଲ ଚାଲ, ବଢିଆ ବଢିଆ ବଢିଆ।
ଜଲ୍ଦି ଖାଅ।
ବଢିଆ ବଢିଆ। ଏଠି ମୋର 3 to go, ମୋର
ଏଇ ହବ, ଏଇ ହବ। ବାସ୍। ଓକେ ଓକେ, ଛାଡ଼ିଦିଅ।
ଧରିପାରିବ, ଧରିପାରିବ।
ଧରିପାରିବ।
ଛିଡ଼ି ସାରିଲାଣି।
ଛୁଟା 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 ଛୁଟା।
Go for the samosas. ଖାଅ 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 ଖାଅ, ଆଉ ଅଛି ଅଛି, ଖାଅ। ତମ ଦେହରେ କିଛି ଗୋଟେ ଥିଲା ବୋଧେ।
ଟୋଟାଲି ସାରି ଦେଇଛନ୍ତି ବକ୍ସ।
ତମର ଟିକେ ଶିରା ଗଡୁଛି। ତମେ ଆଗରୁ ଗୋଟେ ସିଙ୍ଗଡା ଥିଲ। ମାନେ ଲଙ୍କା। ତମର ଖାଲି ବେଣ୍ଟଟା ଅଛି। ଯାହା ହଉ, ତମ ପାଖକୁ ପହଞ୍ଚି ପାରିନାହାନ୍ତି, ତମକୁ ବି ଡେଷ୍ଟ୍ରୟ କରିଦେଇଥାନ୍ତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
कच्ची कलारी जवानी कुंवारी हूँ, मीठी सुपारी में है तौबा। कच्ची कलारी जवानी कुंवारी हूँ,
ବାପା ପୁରା କେରକେରା କରିଦେଲ। ଇଏ ଆମର ସଂସାରକୁ ନୂଆ ନୂଆ ପାଦ ଦେବାକୁ ଯାଉଛନ୍ତି।
ଏକ୍ଜାକ୍ଟଲି। ଶ୍ରୀ ଧାରାବାହିକ 22 ତାରିଖ ସୋମବାର ସନ୍ଧ୍ୟା 8ଟାରୁ ଆରମ୍ଭ ହେଉଛି। Congratulations to both of you. ତ ଶ୍ରୀ, ଏଠି ମୁଁ ତମକୁ ପଚାରିବି, ଶ୍ରୀ ବିଷୟରେ ଆମ ଦର୍ଶକମାନଙ୍କୁ ପ୍ଲିଜ କିଛି କୁହ।
ଆମର ଶୋର ନାଁ ଅଛି ଶ୍ରୀ, ମମତାର ଏକ ଭିନ୍ନ କାହାଣୀ। ତ ସେଇଟା ହିଁ ଅଛି କି ଖାଲି ଜନ୍ମ ଦେଇଥିବା ମା ଯେ ମା ହୁଏ ସେଟା ନୁହଁ, ମା ପାଳି ପୋଷି ବଡ଼ ବି କରିପାରେ। ଖାଲି ଜନ୍ମ ଦେଲେ ହିଁ ମା ହୁଏନି।
କଂଗ୍ରାଚୁଲେସନ୍ସ ଆଉ ଥରେ କହିବି। ପ୍ଲିଜ ଯାଇକି ଆସନ ଗ୍ରହଣ କରନ୍ତୁ।
Thank you.
ସମସ୍ତେ ବସି ପଡ଼ିଲା ପରେ ଯୁଦ୍ଧ ଆରମ୍ଭ ହବ। ଓକେ, ଚାଲନ୍ତୁ ଜୋରଦାର ତାଳି ସହିତ ରଙ୍ଗବତୀରୁ ଡାକିବା।
डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଇ ସାରା।
ହାଏ।
କେମିତି ଅଛ?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମସ୍ତ ଅଛି। ଆଜି ପିକନିକ ଆସିଛ, ମଜା ଲାଗୁଛି ନା ନାଇଁ?
ବହୁତ ମଜା ଲାଗୁଛି।
ଆଜି ସବୁ କଣ ଏଇଠି କରିବ ଭାବିଛ?
ମୁଁ ବହୁତ ସାରା ଗେମ୍ସ ଖେଳିବି।
ଆଉ?
ଆଉ କେତେ ଗୁଡ଼ା ଖାଇବା ମିଳିବ।
ସବୁ ଖାଇବ? ତମକୁ ଖାଇବାକୁ ଭଲ ଲାଗେ?
ବହୁତ।
କଣ ଭଲ ଲାଗେ?
ଚିକେନ ପକୋଡ଼ା, ପିଜା।
ଆଜି ଆମର ଏଇଠି ଚିକେନ ପକୋଡ଼ା ହେଇଛି, ଖାଇବ ନା ନାଇଁ?
ବିଲକୁଲ ଖାଇବି।
ତମର କୋଉ କ୍ଲାସ ହେଲା ଏବେ?
କ୍ଲାସ 2 ହେଲା।
କ୍ଲାସ 2। ପାଠ ପଢା ପଢି ଚାଲିଛି?
ହଁ।
ବଡ ହେଲେ କଣ ହବ?
ପାଇଲଟ।
ପାଇଲଟ ହବ। କଣ ପାଇଁ?
ମୁଁ ଉଡ଼ିବାକୁ ଚାହୁଁଛି ଆକାଶରେ।
ଆରେ ତମେ ତ ନର୍ମାଲି ପାସେଞ୍ଜର ହେଲେ ବି ତ ଆରାମସେ ବହୁତ ସାରା ଜାଗା ଏକ୍ସପ୍ଲୋର କରିପାରିବ, ଯାଇପାରିବ।
ମୁଁ ପାଇଲଟ ହେଲେ ବହୁତ ସାରା ପଇସା ମିଳିବ।
ଏଇଟା ହଉଛି ପଏଣ୍ଟ। ପାଇଲଟ ହେଲେ ବହୁତ ସାରା ପଇସା ମିଳିବ ଆଉ ଫ୍ରିଲି ବହୁତ ଜାଗା ତମକୁ ବୁଲିବାକୁ ମିଳିବ।
ବୁଲିବାକୁ ମିଳିବ।
ବୁଦ୍ଧି ଅଛି। ଓକେ, କେମିତି ଲାଗୁଛି ପିକନିକ ଆସିକି?
ବଢିଆ ଲାଗୁଛି।
ପିକନିକ ଯିବାକୁ ଭଲ ଲାଗେ?
ବହୁତ ଭଲ ଲାଗେ।
ଆଗରୁ ଯାଇଛ?
ବହୁତ ଯାଇଛି।
କୋଉଠି କୋଉଠି ଯାଇଛ?
ଉତ୍ତରାଖଣ୍ଡ ଯାଇଛି, ଡେରାଡୁନ ଯାଇଛି, ମସୁରୀ ଯାଇଛି, ହାଇଦ୍ରାବାଦ ଯାଇଛି ଆଉ ଋଷିକେଶ ଯାଇଛି।
ସବୁ ପ୍ଲେନରେ ଯାଇଛ ନା କୋଉଥିରେ ଯାଇଛ?
ନାଇଁ, ମୁଁ ଟ୍ରେନରେ ଯାଇଛି।
ତମେ ପ୍ଲେନରେ ଯାଇ ବସିନ?
ନା।
ଆଉ କୋଉଠି ସବୁ ବୁଲିଛ?
ଆଉ ତିରୁପତି ବୁଲଛି, ଭାଇଜାଗ ବୁଲଛି, କୋଲକାତା ବୁଲଛି।
ବଢିଆ, ଏତେ ଜାଗା ତମେ ବୁଲିଲଣି, ଆଉ କଣ ଆଉ ବାକି ରହିଲା? ତମର ଫେଭରେଟ ଡେଷ୍ଟିନେସନ କୋଉଟା? କୋଉଠି ଭଲ ଲାଗେ ବୁଲିବା ପାଇଁ କି?
ମୁଁ ଗ୍ୟାଙ୍ଗଟକରେ ବେଶୀ ଏନ୍ଜୟ କଲି। ମୁଁ ଫୋନରେ ବେଶୀ ବରଫ ଜାଗା ଦେଖେ, ସେଥିପାଇଁ। ଆଉ ମୁଁ ଡାଡିକୁ କହିଲି, ଡାଡି ମୋତେ ନେଇକି ଯାଅ ବରଫ ଜାଗାକୁ। ତ ଡାଡି ପ୍ଲାନ୍ କଲେ ଗ୍ୟାଙ୍ଗଟକ ସିକିମ୍ ଯିବା ପାଇଁ। ସୋ ସେଇଟା ଆମେ ଗୋଟେ ଜାଗାକୁ ଗଲୁ, ସେଇଟା ତାର ନାଁ ହେଉଛି ଜିରୋ ପଏଣ୍ଟ। ସେଇଠି
ଅକ୍ସିଜେନ ଲେଭେଲ କମ ଥିଲା।
ଅକ୍ସିଜେନ ଲେଭେଲ କମ୍ ଥିଲା ଆଉ ସବୁ କିଏ ବାନ୍ତି କରୁଥିଲା, କିଏ ଫେଣ୍ଟ ହେଇଯାଉଥିଲା ଆଉ କିଏ ତ ମାନେ ମାସ୍କ ପିନ୍ଧୁଥିଲା। ମୁଁ ପୁରା ବରଫ, ମୁଁ ମମି ଡାଡି ପୁରା ବରଫକୁ ଦେଖି ପାଗଳ ହେଇଗଲୁ। ତାପରେ ସେ ବରଫରେ ଆମେ ବହୁତ ଏନ୍ଜୟ କଲୁ। କିନ୍ତୁ ତାପରେ ଏତେ ଏନ୍ଜୟ କଲା ପରେ ମୋ କୋଟ୍, ମୋ କ୍ୟାପ୍ସ ଆଉ ମୋ ଗ୍ଲୋଭ୍ସ, ମୋ ଗମ୍ବୁଟ୍ସ ସବୁ ତା ଭିତରେ ସବୁ ବରଫ ପଶିଗଲା ଆଉ ମୁଁ ପୁରା ମାନେ ପୁରା ଫ୍ରିଜ୍ ହେଇଗଲି। ମୋ ଗୋଡ଼ ହାତ କିଛି କାମ କଲାନି, ମୁଁ ପୁରା ଶୂନ ହେଇଗଲି। ଆଉ ସେଇଠି ଗୋଟେ ପାଖ ଦୋକାନ ଥିଲା, ସେଇଠି ଛୋଟିଆ ଦୋକାନଟା ଥିଲା। ମମି ଡାଡି ମୋତେ ନେଇକି ଗଲେ ଆଉ ସେଇଠି ଟିକେ ନିଆଁରେ ସେକି ହେଲି। ତାପରେ ଯାଇକି ଟିକେ ଗରମ ପାଣି ପିଇଲି, ତାପରେ ଯାଇକି ମୋତେ ଭଲ ଲାଗିଲା। ଆଉ ସେଇ ଜାଗାଟା ମୋତେ ବହୁତ ଭଲ ଲାଗିଲା, ମାନେ ମୁଁ ସେଇ ଜାଗା କେବେ ଭୁଲିବିନି। ମୁଁ ତ କହୁଛି ଆପଣ ବି ଯାଆନ୍ତୁ ଦିଦି।
ମୁଁ ଯେତିକି ଥର ଯାଇଛି ନା, ଆଉ ନ କହିଲେ ସରେ।
ଆଉ ଏଇ ରିସେଣ୍ଟଲି 4-5 ଡେଜ୍ ମୁଁ କୋରାପୁଟ ଯାଇକି ଆସିଛି।
ଆଚ୍ଛା, କୋରାପୁଟରେ କଣ ସବୁ ଦେଖିଲ?
ମୁଁ ଦେଉମାଳି ଦେଖିଲି, ଆଉ ରାଣୀ ଡୁଡୁମା ଦେଖିଲି, ଶାବର ଶ୍ରୀକ୍ଷେତ୍ର ଗଲି।
ଗ୍ୟାଙ୍ଗଟକରେ କୋଉ କୋଉ ଜାଗା ସବୁ ଗଲ?
ବହୁତ ଜାଗା ଯାଇଥିଲୁ।
ଲାଚୁଙ୍ଗ ଗଲ?
ଲାଚୁଙ୍ଗ ବି ଯାଇଥିଲୁ।
ଛାଙ୍ଗୁ ଲେକ୍ ଗଲ?
ହଁ।
ହନୁମାନ ଟକ୍ ଦେଖିଲ?
ହଁ।
ବାବା ମନ୍ଦିର ଦେଖିଲ?
ହଁ।
ସବୁ ଦେଖି ଦେଇଛ? ବରଫ ପଡୁଥିଲା ଦେଖିଲ?
ହଁ, ମୁଁ ବରଫରେ ବହୁତ ଖେଳିଲି ବି।
ମଜା କରିଛି ତାହେଲେ। ଆଉ ବରଫ ଟିକେ ନେଇକି ଆସିଥାନ୍ତା ନା ମୋ ପାଇଁ?
ଯଦି ଆଣିଥାନ୍ତି ସେଟା ପିଘଲି ଯାଇଥାନ୍ତା ଏତେ ବାଟରୁ।
ହଁ, ସେ ବି ସତ କଥା, ପିଘଲି ଯାଇଥାନ୍ତା ବରଫଟା ଆସିଥିଲେ। ଆଉ କୋଉ ଜାଗା ବାକି ରହିଯାଇଛି ତମର ଯିବାର ଅଛି ଯେ ମୁଁ ଯିବି ଏଇ ଜାଗାକୁ ବୋଲି?
ମୋର ଆଉ ଲଦାଖ ବାକି ଅଛି, ଜାମ୍ମୁ ଆଣ୍ଡ କାଶ୍ମୀର ବାକି ଅଛି।
ତମେ ତମ ପ୍ଲାନରେ ଷ୍ଟିକ୍ କର, ମୋ କଥା ଜମା ଭୁଲିବନି, ହେଲା?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏବେ କଥା ହବା ଶ୍ରେଷ୍ଠା ସହିତ। ହାଇ ଶ୍ରେଷ୍ଠା।
ହାଇ ଲିପି ଦିଦି।
କେମିତି ଅଛ ଧନ?
ଭଲ ଅଛି।
ସାଲେପୁର ମିଠା ଭଲ ଲାଗିଲା? ଆଉ ଖାଇବ ନା? ଚିକେନ ପକୋଡ଼ାଟା କେମିତି ଲାଗିଲା?
ଭଲ।
ଭଲ ଲାଗିଲା ନା? ଆହୁରି ଖାଇବ ଯେ, ବଢିଆ ବଢିଆ ଜିନିଷ ସବୁ ଅଛି ଖାଇବା ପାଇଁ କି। ତମର କୋଉ କ୍ଲାସ ହେଲା?
2 ହବ।
ଆଜି ତମ ସାଙ୍ଗରେ କିଏ ଆସିଛନ୍ତି?
ମୋ ବାବା, ମାମା, ଆମ ମା ଆଉ ମୋର ଜଣେ ଆଣ୍ଟି ଆସିଛନ୍ତି ଆଉ ମୋର ଗୋଟେ ଅଙ୍କଲ।
ସାଙ୍ଗମାନଙ୍କୁ ଆଣିନ ଆଉ?
ଖାଲି ଆମେ ଆସିଛୁ।
ତମ ସାଙ୍ଗମାନଙ୍କୁ କହିଛ ନା ନାଇଁ ଆଜି ମୁଁ ଲିପି ଦିଦି ସହିତ ପିକନିକ କରିବା ପାଇଁ ଯାଉଛି? ସାଙ୍ଗମାନେ ତମର କହିଲେନି ମତେ ନେଇକି ଯା?
ସାଙ୍ଗ ନା, ଟ୍ୟୁସନ ସାଙ୍ଗମାନେ କହିଛି।
ଟ୍ୟୁସନରେ କେତେ ସାଙ୍ଗ ତମର?
ବହୁତ ଗୁଡ଼ିଏ।
ବହୁତ ଗୁଡ଼ିଏ। ଆଉ ସ୍କୁଲରେ?
ସ୍କୁଲରେ ବି।
ସାଙ୍ଗମାନଙ୍କ ସାଙ୍ଗରେ ପିକନିକ ଯାଇଛ ନା ନାଇଁ?
ନା, ଆଜି ଆମର ପିକନିକ ଯାଇଥାନ୍ତେ ଯେ ମୁଁ ଯାଇପାରିଲିନି ଆଜି।
ଆଜି ଯାଇପାରିଲନି?
ନା, ଏଇ ସଣ୍ଡେ ପାଇଁ ଯିବେ।
ଆଜି ତମର ପିକନିକ ଥିଲା, କିନ୍ତୁ ତମେ ଆଜି ଦିଦି ସହିତ ପିକନିକକୁ ପଳେଇ ଆସିଛ ନା? ନିହାତି ତମକୁ ଏ ପିକନିକଟା ବହୁତ ବଢିଆ ଲାଗୁଥିବ। ଏଠି ଡାନ୍ସ ହଉଛି, ଗିଫ୍ଟସ ମିଳୁଛି, ବଢିଆ ବଢିଆ ଖାଇବା ମିଳୁଛି, ମଜା ମସ୍ତି ଗେମ୍ ସବୁ ହଉଛି ନା? ତ ଏଇ ପିକନିକଟା ବେଶୀ ଇଣ୍ଟରେଷ୍ଟିଂ। ତମର କିଛି ମେମୋରିଜ ମୋ ସହିତ ସେୟାର କର ପିକନିକର। କୁଆଡେ କୁଆଡେ ବୁଲି ଯାଇଛ, କାହା କାହା ସାଙ୍ଗରେ ଯାଇଛ, ଆଉ କୋଉଠି ଯିବାର ଇଣ୍ଟରେଷ୍ଟ ଅଛି ତମର?
କପିଳାସ ଯାଇଥିଲି, ବୁଲିକିନା ଆସିଲି। ଆଉ ପୁରୀ ଯାଇଥିଲୁ ଆମେ ସମସ୍ତେ। ଆଣିଲି ଭେସଲେଟ୍ ଆଉ ଚୁଡ଼ି।
ଦିଟା ମାଙ୍କଡ ଜାଗାକୁ ସେ ଯାଇଛି, ପୁରୀ ବି ଯାଇଛି ଆଉ କପିଳାସ ବି ଯାଇଛି। କୋଉ ମାଙ୍କଡ ବେଶୀ ଦୁଷ୍ଟ? ପୁରୀ ମାଙ୍କଡ ଦେଖିଲ? ମନ୍ଦିର ଭିତରେ ଯୋଉ ମାଙ୍କଡ ସବୁ ଭର୍ତ୍ତି ହେଇଛନ୍ତି?
କପିଳାସରେ ଦେଖିଛି, ପୁରୀରେ ବି ଦେଖିଛି।
କଣ ଦେଖିଛ?
ମାଙ୍କଡ।
ମାଙ୍କଡ। କୋଉ ମାଙ୍କଡ ବେଶୀ ଦୁଷ୍ଟ, କପିଳାସ ମାଙ୍କଡ ନା ପୁରୀ ମାଙ୍କଡ?
କପିଳାସ।
କାଇଁ ଦୁଷ୍ଟ ସେ ମାଙ୍କଡ? ଯୋଉଟା ଜଙ୍ଗଲୀ ମାଙ୍କଡ ତ ସବୁବେଳେ ଖାଲି ଏମିତି ହଉଥିବେ ନା, ସେଇଥିପାଇଁ ସେ ଦୁଷ୍ଟ ମାଙ୍କଡ। ଜଲ୍ଦି ଜଲ୍ଦି, ଶୀଘ୍ର।
ଜଲ୍ଦି।
1 2 3 4, ଚାରିଟା ଚକୋଲେଟ ଅଛି, କଣ କରିବା କହିଲୁ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ବାପା, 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 ତମେ ବଞ୍ଚିଛ? ମୁଁ ତ ବିଶ୍ୱାସ ବି କରିପାରୁନି ବାପା।
କିନ୍ତୁ ଏଠି ସମସ୍ତେ ତ ଅଛନ୍ତି, ହେଲେ ସୋମା କାହାନ୍ତି? କ'ଣ ହେଇଛି? ତମମାନେ ସମସ୍ତେ ମନ ଦୁଃଖରେ ଅଛ?
ସାର୍, ମୋତେ କ୍ଷମା କରିଦିଅନ୍ତୁ। ମୁଁ ବହୁତ ଭୁଲ କରିଛି, ବହୁତ ପାପ କରିଛି ମୁଁ ସାର୍। ଆପଣ ମରିଯାଇଛନ୍ତି ଭାବି ମ୍ୟାଡ଼ାମଙ୍କର ମାନସିକ ଅବସ୍ଥା ବିଗିଡ଼ି ଯାଇଛି।
ବାପା, ମାମା ଏବେ ମେଣ୍ଟାଲ ଆସାଇଲମରେ ଅଛନ୍ତି। ହ୍ୟାଲୋ।
ଆପଣମାନେ ଶୀଘ୍ର ହସ୍ପିଟାଲ ଆସନ୍ତୁ, ମ୍ୟାଡାମଙ୍କ ଅବସ୍ଥା ଆଦୌ ଠିକ୍ ନାହିଁ।
ଆଚ୍ଛା ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ। ବାପା ଆସନ୍ତୁ।
କରଣ, ତମ ସାଙ୍ଗରେ ମୁଁ ବି ଯାଉଛି।
ମାଉସୀ, ଏବେ ତ କୁହନ୍ତୁ, ଆପଣ କ'ଣ ମୋତେ କ୍ଷମା କରିଦେବେ?
କେବେ ନୁହଁ। ତୋ ଭଳି ଗୋଟେ ଅମଣିଷକୁ କେବେ ବି କ୍ଷମା କରାଯିବା ଉଚିତ ନୁହଁ।
ଆପଣ ଠିକ୍ କହୁଛନ୍ତି, ମୁଁ ଗୋଟେ ଅମଣିଷ। ଶୁଭଲକ୍ଷ୍ମୀଙ୍କୁ ବାହା ହେଇ ମୁଁ ତାକୁ ନ୍ୟାୟ ଦେଇପାରିଲିନି। ଖୁସି ମୋ ଝିଅ ଜାଣିଲା ପରେ ମୁଁ ତା ପ୍ରତି ଅନ୍ୟାୟ କରିଛି। ବାପା, ଆପଣ ଯେଉଁ ଶଙ୍କରକୁ ଜାଣିଥିଲେ ସେ ଶଙ୍କର ମରିଯାଇଛି, ଆଉ ଏବେ ଯେଉଁ ଶଙ୍କରକୁ ଆପଣ ଦେଖୁଛନ୍ତି ସେ ଗୋଟେ ଅଲଗା ଶଙ୍କର। ଅନୁତାପର ନିଆଁରେ ଜଳି ଜଳି ସେ ଗୋଟେ ନୂଆ ଶଙ୍କର ହେଇଯାଇଛି। ବାପା, ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଚାହେଁ, ଆଉ ସେଥିପାଇଁ ଆପଣଙ୍କର ଆଶୀର୍ବାଦ ଦରକାର। ମଣିଷର ଥରେ ବିଶ୍ୱାସ ଭାଙ୍ଗିଗଲେ ସେ ସାରା ଜୀବନ ଅବିଶ୍ୱାସ ହେଇ ରୁହେ। ଆପଣମାନେ ମୋ କଥାକୁ ବିଶ୍ୱାସ ନ କରିବା ସ୍ୱାଭାବିକ। ମାଉସୀ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ଏ ଘରୁ ଚାଲିଯିବି, ହେଲେ ମୋ ଛୁଆ ଇନ୍ଦୁ ଆଲିଆକୁ ଆପଣ ଏ ଘରୁ ବାହାର କରିଦିଅନ୍ତୁନି। ପ୍ଲିଜ୍ ମାଉସୀ, ଆପଣ ତାଙ୍କୁ ଏ ଘରୁ ବାହାର କରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ସୂର୍ଯ୍ୟକାନ୍ତ ବାବୁ, ମୁଁ ଆପଣ ଦି ଜଣଙ୍କୁ ଅନୁରୋଧ କରୁଛି, ଆପଣ ଦି ଜଣ ତାକୁ କ୍ଷମା କରିଦିଅନ୍ତୁ।
ଏ ସାରା ପରିବାର ଯଦି ଏକାଠି ହେବାକୁ ଯାଉଛି, ତାହେଲେ ଅଟକେଇବାକୁ ମୁଁ କିଏ? ମୁଁ ବି ତାକୁ କ୍ଷମା କରିଦେଲି।
ଖୁସି।
ଆଲିଆ, ଖୁସି, ଆସ।
ଖୁସି, ଆଜି ପର୍ଯ୍ୟନ୍ତ ମୋର ଗୋଟେ ଝିଅ ଥିଲା, ଆଉ ଆଜିଠାରୁ ତୁ ମୋ ବଡ଼ ଝିଅ।
ସୂର୍ଯ୍ୟକାନ୍ତ ବାବୁ, ଆଜି କିନ୍ତୁ ଆପଣଙ୍କର କୌଣସି ବାହାନା ଚଳିବନି। ଆପଣ ତିନି ଜଣ ଯାକ ଆଜି ଆମ ଘରେ ରହିବେ।
କରଣ, କୁଆଡ଼େ ନେଇକି ଆସୁଛ ତ କୁହ।
ଓହୋ, ଆଉ ଟିକେ ସମୟ, ପହଞ୍ଚି ତ ଗଲେଣି।
ଖୁସି, ଏବେ ଆଖିରୁ ପଟି ଖୋଲନି। ମୁଁ 1 2 3 କହିଲେ ଖୋଲିବ, ହେଲା? କରଣ, 1 2 3।
କରଣ, ଇଏ
ଇଏ ହେଉଛି ତମ ସ୍ୱପ୍ନର କ୍ଲାଉଡ୍ କିଚେନ୍, ଖୁସିର ଛୁଙ୍କ।
Thank you Karan.
ଚାଲ, ଆମେ ସମସ୍ତେ ମିଶିକି ଗୋଟେ ସେଲ୍ଫି ନେଇଯିବା।
ସ୍ନେହ ପ୍ରେମ ହସର ଥାଳି ସେ ଦିଏ ପରସି ନା ତାର ଖୁସି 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 ଖୁସି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ରାଗିଣୀ ଠିକ୍ କରିଛି କି ଭୁଲ କରିଛି ସେଇଟା ପଛ କଥା। ଆମେ ଯେତେ ଏଡ଼େଇବାକୁ ଚେଷ୍ଟା କଲେ ବି ସତଟା ଏଇଆ ଯେ ରାଗିଣୀ ଯଦି ଏ ଘରକୁ ଆସିନଥାନ୍ତା, ତାହେଲେ ଏତେ ସବୁ ଘଟଣା ଘଟି ନଥାନ୍ତା କି ସନ୍ଧ୍ୟା ମୋର ଜର୍ସି ପିନ୍ଧି ନଥାନ୍ତା, କେମିତି ଫଟୋ ଉଠି ନଥାନ୍ତା। ମୁଁ ରାଗିଣୀକୁ ଯେତେ ସପୋର୍ଟ କରେ, ହେଲେ ସେ ନିର୍ଦ୍ଦୋଷ ବୋଲି ମୁଁ କହିପାରିବିନି ସଙ୍ଗୀତ। ସତ କଥା କହିବାକୁ ଗଲେ ଆଜି ଯାହା ବି କିଛି ହେଇଛି ସେସବୁ ପାଇଁ ଦାୟୀ ମୁଁ ଦାୟୀ। ସେଥିପାଇଁ ମୁଁ ନିଜକୁ ଶାସ୍ତି ଦେଇଛି।
ଆସିଗଲା ସଙ୍ଗୀତ ବାବୁଙ୍କ ହାତରେ ପ୍ରସ୍ତୁତ ତିଆରି ସୁସ୍ୱାଦୁ ଖାଇବା। ୟାକୁ ଖାଆନ୍ତୁ ଆଉ ଖୁସି ହେଇଯାଆନ୍ତୁ।
ନା, ମୁଁ ଖାଇବିନି। ବାପା ଆଉ ରାଗିଣୀ କ'ଣ ଖାଇଲେଣି?
ହେ ଭଗବାନ,
ଏଥିରେ ହସିବାର କ'ଣ ଅଛି?
ବୁଝିଲ ସନ୍ଧ୍ୟା, ତମେ ହଉଛ ଏକ ନମ୍ବର ବୋକି। ତମ ବାପା ଯିଏକି ଘଣ୍ଟା ଦେଖିକି ବାହାରକୁ ଯାଆନ୍ତି, ଘଣ୍ଟା ଦେଖିକି ଗାଧେଇବାକୁ ଯାଆନ୍ତି, ସବୁ କାମ ଘଣ୍ଟା ଘଣ୍ଟା ଦେଖିକି କରନ୍ତି, ସିଏ ଏଯାଏଁ ଖାଇନଥିବ ବୋଲି ତମେ କେମିତି ଭାବୁଛ?
ଆଉ ବୋଉ?
ସନ୍ଧ୍ୟା, ତମକୁ ଲାଗୁଛି ବାବା ମାଙ୍କୁ ଅଖିଆ ଶୋଇବାକୁ ଦେଇଥିବେ? ତମେ ତାଙ୍କ ରୁମକୁ ଯାଅ, ସେମାନେ ପାନ ଖାଇକି ଗପ ମାରୁଥିବେ। ଆଉ ଗପର ବିଷୟବସ୍ତୁ କ'ଣ ଥିବ କହିଲ? ଆଜି ତମେ ଆଉ ରାଗିଣୀ ଯୋଉ ଦୁଷ୍ଟାମି କରିଛ ସେଇଟା।
ତାହେଲେ ମୁଁ ଦେଖିକି ଆସିଛି।
ସନ୍ଧ୍ୟା, ତମେ ତାଙ୍କ ଭିତରେ ପୁଣି ଝଗଡ଼ା ଆରମ୍ଭ କରିବ ନା କ'ଣ? ଶୁଣ, ଏବେ ଯଦି ଝଗଡ଼ା ଷ୍ଟାର୍ଟ ହବ ନା, ତାହେଲେ ରାତି ପାହିଯିବ ପଛେ ଝଗଡ଼ା ସରିବନି। ତମେ ଏଇଟା ଚାହୁଁଛ କି? ବାବାଙ୍କ ରାଗ ଏଯାଏଁ କମିନି, ତେଣୁ ତମେ ରୁମ୍ରୁ ଜମା ବି ବାହାରନି, ହେଲା? ଆସିଲ, ବସ ଏଠି, ବସ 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 ବସ। ଆଜି ଖାଇବା ମୁଁ ବନେଇଛି, ବହୁତ ସୁଆଦିଆ ହେଇଛି। ନିଅ ନିଅ ନିଅ। ଆ କଲ, ଆ ଆ ଆ ଆ।
ଆଉ ରାଗିଣୀ?
ସନ୍ଧ୍ୟା, ତମକୁ କ'ଣ ଲାଗୁଛି ଇଏ ବନିର ପିଲାଟି ଅପା ଏଯାଏଁ ଖାଇନଥିବ ବୋଲି ତମେ ଭାବୁଛ? ଆଁ, ନ ଖାଇକି ଷ୍ଟୋର ରୁମ୍ରେ ଥିବେ? ଆରେ ସେମିତି ହେଇଥିଲେ ଏତେବେଳକୁ ଏ ଘରଟା ଖାଲି ଉଠୁଥାନ୍ତା ଆଉ ପଡୁଥାନ୍ତା, ଆଉ କିଛି ନୁହଁ। ହଁ, ତମେ ଜାଣିନ, ମହାନ ଚାଲାକ ଝିଅ ସିଏ। ମା ଯେତେବେଳେ ତାଙ୍କ ଷ୍ଟୋର ରୁମ୍କୁ ଯାଉଥିଲେ, ସେତେବେଳେ ମୋତେ ଗୋଟେ ମେନୁ ଧରେଇଦେଲେ, କହିଲେ ଯା ବଜାରରେ ସବୁ ଜିନିଷ ଆଣିବୁ, ଯା ଯା।
ସତରେ?
ହଁ ପରା। ଖାଇଥିଲ ଖାଇଥିଲ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମକୁ କ୍ଷମା କରନ୍ତୁ, ଏ ପ୍ରାଇଜକୁ ଆମେ ଗ୍ରହଣ କରିପାରିବୁନି। ଯଦି ବିଚାର ମଣ୍ଡଳୀ ଅନୁମତି ଦିଅନ୍ତି, ତାହେଲେ ଆମକୁ ବାଦ ଦେଇ ଯିଏ ଭଲ ପରଫର୍ମ କରିଛନ୍ତି ତାଙ୍କୁ ଏ ପୁରସ୍କାର ଦିଅନ୍ତୁ।
ରାଗିଣୀ ମୋର ଦ୍ୱିତୀୟ ଝିଅ।
କିଏ? ନା ନା, ଡବୁ ଏତେ ରାତିରେ କଦାପି ମୋ ପାଖକୁ ଆସିବେନି। ମାଉସୀ, ଆପଣ? ମଉସା, ଆପଣ ନା? ଆପଣ କବାଟ ଖୋଲିବା ଆଗରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ। ପ୍ରଥମେ ମୋ କଥା ଶୁଣନ୍ତୁ, ଆଉ ତାପରେ ଆପଣ ବିଚାର କରିବେ ଆମର ଏଥିରେ କେତେ ଭୁଲ ଅଛି।
ମୁଁ ତ ସଫେଇ ଶୁଣିବାକୁ ଚାହେଁନି ରାଗିଣୀ, କାରଣ ଦୁନିଆ ବଦନାମ କରିବା ଆଗରୁ ସତ ମିଛର ତନଖି କରେନି କି ନିଜ କଥା ପଚାରିବାର ସୁଯୋଗ ବି ଦିଏନି। ଏବେ ସନ୍ଧ୍ୟାକୁ ବଦନାମରୁ ବଞ୍ଚେଇବାର ବାସ୍ ଗୋଟାଏ ହିଁ ରାସ୍ତା ଅଛି।
ମଉସା, ଆପଣ ଶୁଣୁଛନ୍ତି ନା? ମଉସା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।